ଏ ଜୀବନ ବେଳେ ବେଳେ କାଳିଆରେ ଭାରି କଷ୍ଟ ଦିଏ। ଏ ସଂସାର ବେଳେ ବେଳେ କାଳିଆରେ ଭାରି ଦୁଃଖ ଦିଏ। ହୋ, ଏ ଜୀବନ ବେଳେ ବେଳେ କାଳିଆରେ ଭାରି କଷ୍ଟ ଦିଏ। ଏ ସଂସାର ବେଳେ ବେଳେ କାଳିଆରେ ଭାରି ଦୁଃଖ ଦିଏ। ସବୁ ବାଟ ଯେବେ ସରି ସରି ଯାଏ, ତୋ ସିଂହ ଦୁଆର ଖୋଲା ରହିଥାଏ। ତୁ ଥିଲେ କାହାକୁ ବା ଡରେ କିଏ, ଡରେ କିଏ? ଏ ଜୀବନ ବେଳେ ବେଳେ କାଳିଆରେ ଭାରି କଷ୍ଟ ଦିଏ। ଏ ସଂସାର ବେଳେ ବେଳେ କାଳିଆରେ ଭାରି ଦୁଃଖ ଦିଏ। ସୁଖ ଟିକେ ପାଇଁ ଗୋଟେ ସଂସାର ମୁଁ ଗଢ଼ିଲି। ହଁ, ସୁଖ ଟିକେ ପାଇଁ ଗୋଟେ ସଂସାର ମୁଁ ଗଢ଼ିଲି। ଅଧା ବାଟେ ଛାଡ଼ି ଗଲା ହାତ ଯାର ଧରିଲି। ପୁଅକୁ ଭରସା କଲି ହବ ଆଶା ବାଡ଼ି, ବାହାଘର କରିଦେଲି, ଗଲା ସେ ବିଗିଡ଼ି, ଗଲା ସେ ବିଗିଡ଼ି, ଆହା ଗଲା ସେ ବିଗିଡ଼ି। ବୋହୁର କଥାରେ ମୋ ପୁଅ ଚାଲୁଛି, ସମ୍ପତ୍ତି ପାଇଁ ସେ।
ସଚେତନ ଦିବସ, ସାଧାରଣ ଦିବସରେ ମୋତେ ଡାକିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏମାନେ ଯେଉଁମାନେ ବୃଦ୍ଧ ଲୋକ ଅଛନ୍ତି, ସବୁବେଳେ ମୁଁ ତାଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି ଆଉ ଆଗକୁ ବି ଦେଖିବି କ'ଣ ବି ଯଦି ସରକାରଙ୍କର ଯୋଜନା ଆସିବ, ଏମାନଙ୍କୁ ମୁଁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି।
ଅର୍ଚ୍ଚନା ପାତ୍ର। ଆଉ ଆଜି ଯୋଉ ଡକା ହେଇଛି ଆମକୁ ଏ ଜରା ନିବାସର ସାଧାରଣତନ୍ତ୍ର ଦିବସକୁ ପାଳନ କରିବା ପାଇଁ, ସେଥିପାଇଁ ତ ମୋତେ ବହୁତ ଖୁସି ଲାଗୁଛି। ଆଉ ଆସିକି ଖୁସି ଲାଗୁଛି। ଏମାନଙ୍କ ପାଇଁ ଯଦି କିଛି ବି କରିପାରି ସାହାଯ୍ୟ ସହଯୋଗ, ସେଥିରେ ତ ମୋତେ ଆହୁରି ଖୁସି ମିଳିବ। ଆଉ ସବୁବେଳେ ଯେମିତି ଏଠି ଆସିବି ଆଉ ଭଗବାନଙ୍କ ଆଶୀର୍ବାଦ ଏଠି ଥାଉ ଯେ ସେମାନଙ୍କ ପାଇଁ କିଛି ବି କଣ
ଏଇଠିକି ଆସିକିରି ଆପଣ କ'ଣ ଅନୁଭବ କଲେ? ନିଜ ବାପା ମା ବୋଲିକିରି ଭାବିଲେ ନା କ'ଣ?
ହଁ, ବହୁତ ଖୁସି ଲାଗୁଛି। ମାନେ ବହୁତ ଆଗରୁ ଇଚ୍ଛା ଥିଲା ଏଠିକୁ ଆସିବା ପାଇଁ।
ହୁଁ ହୁଁ ହୁଁ
ବହୁତ ଖୁସି ଲାଗୁଛି।
ଆଚ୍ଛା, ଏଇଠି
ଆମକୁ ତ ସାଇକେଲ ଖାଇବାକୁ
ସୁବିଧା ହଉଛି?
ସବୁ ସୁବିଧା, ଅସୁବିଧା ଆଉ ଭତ୍ତା ପଇସା ମିଳୁ, ଆମକୁ ମିଳୁଛି କେତେ ଲୋକ, ତିନି ଲୋକ।
ଆଜି କିଏ ଆସିଥିଲା ଆପଣଙ୍କ ପାଖକୁ? ଚେୟାରମ୍ୟାନ କହିଲେ?
ଆସିଥିଲେ।
କହିଲେ?
ତାଙ୍କୁ କହିଲୁ। ଆଉ ଏମାନଙ୍କର ତିନି ଲୋକର ଆଙ୍କର ଘର ମିଳୁନି, ଟିକେ ସାହାଯ୍ୟ କରିବ।
ସୁବିଧା
ଆଉ କହିଲୁ, ହଁ, ମୁଁ ସବୁ କରିବି, କିଛି ଅସୁବିଧା ହବନି। ତମେ ଖୁସିରେ ରହିଲେ ମୁଁ ଗୋଡ଼ ଘଣ୍ଟା ଛିଡ଼ା ହେବି। ଆମେ ବହୁତ ଖୁସିରେ ଆଗା।